ଯୋଉ କୋବି ମୁଁ ଖାଇବିନି ଏତେ।
ଆଉ କେହି ଖାଇବୁ ନେ, ପିଠା ନେ।
ସକାଳର ପହିଲି। ଇଲୋ ମମି, କୋଉ ପିଠା?
ଅଟା ଚକୁଳି ବା, ଗୁଡ଼ ପଡୁଛି ତା ଦେହରେ, ଖାଲି ଗୁଡ଼, ନଡ଼ିଆ ଆଉ
ଅଟା ଚକୁଳି। ଭଲ ଲାଗୁଛି ସକାଳୁ ସକାଳୁ। ତରଭୁଜ କିଏ ଜଣେ କହିଥିଲେ କି ତରଭୁଜ କିଣା ହେବ, ତା ଦେହରେ ଲୁଣ ଲଗେଇ ଖିଆ ହେବ। ଏଇଟା ହେଉଛି ଜ୍ୱଳନ୍ତ ଉଦାହରଣ। ମୁଁ ଦେହରେ ଲୁଣ ପକେଇଛି, ଖାଇଦେବା। ତୁ ଖାଇବୁନି ତ ମମି? ବୋଉ ମମି, ବାବାଙ୍କୁ କହିବି ଏନେ।
ଯାଉନୁ, ବାବାଙ୍କୁ କହିବୁ।
ହଉ, ଖାଇଦେବା।
ତୁ ବାଜିବ, ସେ ବାବା ପଳେଇ ଆସିବ। ନାଇଁ, କିଛି ନାହିଁ।
ତରଭୁଜ।
ଏଠି ଲୁଣ ଥୁଆ, ଢାଳିବ।
ଖାଇଦେବା।
ପକେଇବା, ଢାଳିଲା ଚା।
ବାସି ଗଲୁଣି କି ତୁ?
ଚା ଢାଳିଲା, ତୁମ ଗୋଡ଼ ଯାକ ହେଲା ଚା। ଯାଉନୁ, ସେ ତରଭୁଜ ପଛରେ ଖାଇବ।
ତମେ ଖାଇବ?
ନା, ମୁଁ ଖାଇବିନି, ଯା।
କଣ ଦେବି?
ଯିବ ନା ନାଇଁ? ଉଠିକି ଯିବ, ଅଣ୍ଟା ଗଡ଼େଇ ଯାଉଛି ମୋର।
ଖାଇଦେଲି ତରଭୁଜ। ବାବା ଚା ଆଉଛନ୍ତି ମମି।
ମାଗୁଥାନ୍ତୁ, ଯା, ମୁଁ ଚା କରିଦେବି। ପୁଅ ଜଣ ଯାକ ମିଶିକି କଣ ଟିକେ
ଫାଇନାଲି ତରଭୁଜ ଖିଆ ସରିଲା ମୋର ଆଜି। ମମି ଖାଉଛି, ଦେଖୁଛି। ଲେଖା ଚା କରିକି ଡେଲି ଡେଲି ପିଇବ, ତମ ଅବସ୍ଥା କ'ଣ ହବ?
ଆମେ ଡେଲି।
ଚୁଡ଼ା ଭଜା କଣ, ମିକ୍ସଚର ଚା ଖାଅ। ଅଫିସରୁ ଆସି ଗାଧେଇ ପାଧେଇ ମୁଁ ପୁରା ଆସି, ମାନେ ଗାଧୁଆଟା ମୋର ପୁରା ହେବ ନା ଇଚ୍ଛା କରି ଗୋଟେ ଗାଧୁଆଟେ ମୁଁ ଗାଧେଇ ପଡ଼ିଲି, ପୁରା ଫ୍ରେଶ୍ ହେଇକିରି ତରଭୁଜ ଖାଇଦେଲି। ଆସିକି ଟିକେ ରେଷ୍ଟ ନେବି। ଏବେ ହେଲାଣି 8:30। ତ ଲୋକ ସତରେ କୁହନ୍ତି, ମାନେ କିଏ ଜଣେ କହିଛନ୍ତି କି ଲୋକ ତରଭୁଜ କିଣିବେ ନାଲି ଆଉ ମିଠା, କିନ୍ତୁ ଲଗେଇବେ ଲୁଣ, ସରି, ଖାଇବେ ଲୁଣ ଲଗେଇକି। ଯେଉଁଟାକି ମୁଁ ଏବେ କରିଥିଲି, ଲୁଣ ଲଗେଇକି ଖାଇଦେଲି, ପେଟ ପୁରା ଶାନ୍ତି ହେଇଗଲା ମୋର। 10 ଟଙ୍କାର ଗୁପଚୁପ୍ ଖାଇକି ଆସିଥିଲି ମୁଁ ଆସିଲା ବେଳକୁ, ଗନ୍ଧିଆ ଗୁପଚୁପ୍, ଭଲ ଲାଗିଲାନି। ଏବେ ଟିକେ ଯିବା, ରେଷ୍ଟ ନେବା, ଡ୍ରେସ୍ ପତ୍ର ସଫା କରିବା, ଖାଇ ପିଇ ଶୋଇପଡ଼ିବା। ସକାଳ ପୁଣି କର୍ମକ୍ଷେତ୍ର।